ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିବ ହାଇ ପ୍ରୋଫାଇଲ୍ ଲଢ଼େଇ। ମୁମ୍ବାଇର ଉର୍ଲି ଆସନରେ ହେବ ସେନା ବନାମ ସେନା ଲଢ଼େଇ। ଗୋଟିଏ ପଟେ ଉଦ୍ଧବ ଠାକରେଙ୍କ ଶିବସେନାର ଆଦିତ୍ୟ ଠାକରେ ଥିବାବେଳେ ତାଙ୍କ ବିରୁଦ୍ଧରେ ଏକନାଥ ସିନ୍ଧେଙ୍କ ଶିବସେନା ରାଜ୍ୟସଭା ସାଂସଦ ମିଲିନ୍ଦ ଦେଉରାଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି। ଆଦିତ୍ୟ ହେଉଛନ୍ତି ଉଦ୍ଧବ ଠାକରେଙ୍କ ପୁଅ। ସେହିପରି ଦେଉରା ଜାନୁଆରୀ ମାସରେ କଂଗ୍ରେସ ଛାଡ଼ି ସିନ୍ଦେ ଗୋଷ୍ଠୀରେ ସାମିଲ ହେବା ସହ ରାଜ୍ୟସଭାକୁ ଯାଇଛନ୍ତି। ଗୁରୁବାର ଓର୍ଲି ଆସନରୁ ଆଦିତ୍ୟ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୁଦ୍ଧରେ ସିନ୍ଦେ ଗୋଷ୍ଠୀ ଦେଉରାଙ୍କୁ ଟିକେଟ୍ ଦେବାକୁ ନିଷ୍ପତ୍ତି ନେଇଛି। ଆଦିତ୍ୟ ଓ ମିଲିନ୍ଦଙ୍କ ବ୍ୟତୀତ ଏଠାରେ ସନ୍ଦୀପ ଦେଶପାଣ୍ଡେ ମଧ୍ୟ ରାଜ ଠାକରେଙ୍କ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ତିନି ଜଣଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। ଦକ୍ଷିଣ ମୁମ୍ବାଇ ଲୋକସଭା ଆସନରୁ ଦେଉରା ପ୍ରଥମେ ଲଢ଼ିବାକୁ ଚାହୁଁଥିଲେ, କିନ୍ତୁ ଏହି ଆସନ ବିଧାୟକ ଜାମିନ ଯାଦବଙ୍କ ପାଖକୁ ଯାଇଥିଲା। ହେଲେ ଏହି ଆସନରେ ଉଦ୍ଧବ ସେନା ପ୍ରାର୍ଥୀ ଅରବିନ୍ଦ ସାୱନ୍ତଙ୍କୁ ବିଜୟ ହୋଇଥିଲେ। ଏବେ ଦକ୍ଷିଣ ମୁମ୍ବାଇର ଓର୍ଲିରୁ ମିଲିନ୍ଦଙ୍କୁ ସିନ୍ଦେ ସେନା ଟିକେଟ୍ ଦେଇଛି। ମୁମ୍ବାଇ ଲୋକସଭା ନିର୍ବାଚନ ମଣ୍ଡଳୀର ଦେଉରା ପରିବାର ଗଡ଼ ଭାବେ ପରିଚିତ। ଏହି ଆସନରୁ ମୁରଲୀ ଦେଉରା ଚାରିଥର ବିଜୟୀ ହୋଇଥିଲେ। 2004, 2009ରେ ତାଙ୍କ ପୁଅ ମିଲିନ୍ଦ ଦେଉରା ଏଠାରୁ ଲୋକସଭାକୁ ଯାଇଥିଲେ। ଏହା ପରଠାରୁ ଶିବସେନା ଦକ୍ଷିଣ ମୁମ୍ବାଇକୁ ନିଜ ପାଖରେ ରଖିଛି। ଉଦ୍ଧବ ଠାକରେଙ୍କ ଶିବସେନାର ଅରବିନ୍ଦ ସାୱନ୍ତ କ୍ରମାଗତ ତୃତୀୟ ଥର ପାଇଁ ଏଠାରୁ ଜିତିଛନ୍ତି। ଏହାର ଅର୍ଥ ଆଦିତ୍ୟ ଠାକରେଙ୍କ ପାଖରେ ବିଜୟର ଯଥେଷ୍ଟ ସମ୍ଭାବନା ରହିଛି। ହେଲେ ରାଜନୀତିରେ କିଛି ବି ଘଟିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।